କଟକ ଗାନ୍ଧୀପଲ୍ଲୀଠାରେ 71 ତମ ଅଷ୍ଟପ୍ରହରୀ ନାମଯଜ୍ଞ ବଡ଼ ଧୁମଧାମରେ ପାଳନ ହୋଇଯାଇଛି। କଟକ ଜିଲ୍ଲାର ବହୁ ସ୍ଥାନର ଲୋକମାନେ ଆସି ନାମଯଜ୍ଞରେ ସାମିଲ ହୋଇଥିଲେ। ବିଭିନ୍ନ ଦୋକାନ ବଜାର ଲାଗିବା ସହିତ ଗାନ୍ଧୀପଲ୍ଲୀ ଉତ୍ସବମୁଖର ହୋଇଉଠିଥିଲା। ଅଷ୍ଟପ୍ରହରୀରେ 2 ଦିନ ଧରି 5000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ଏବଂ ବହୁ ରାଜନେତା ଓ ସମାଜସେବୀ ଗାନ୍ଧୀପଲ୍ଲୀକୁ ଆସି ନାମଯଜ୍ଞରେ ସାମିଲ ହୋଇଥିଲେ।
ଭିତରୁ ପଳେଇ ଯାଉ ସେପଟ ସାଇଡ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଏଠି ହେଉଛି ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ହେଇଛି। ଆଉ ଆମର କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି ବିଭିନ୍ନ ଜାଗାରୁ। ଆଉ ଅଷ୍ଟମ ପ୍ରହରୀ ହେଉଛି। ତାପରେ ଅତିଥି ଅଭ୍ୟାଗତ ସବୁ ଆସିଛନ୍ତି। ଆଉ ଏଠି ମହନ୍ତ ଆଉ ବହୁତ କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି। ହଁ, ବହୁତ ଖୁସି।
ଆଜ୍ଞା, ମୋ ନାଁ ଶରତ ଚନ୍ଦ୍ର ବଳ, ମୁଁ ଗାନ୍ଧୀପଲ୍ଲୀର ଅଧିବାସୀ।
କ'ଣ ସବୁ ଆପଣଙ୍କ ପ୍ରୋଗ୍ରାମ ରହିଛି ଅଷ୍ଟପ୍ରହରୀରେ? କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସିଛନ୍ତି ଆଉ କ'ଣ ସବୁ ସୁବିଧା?
ଏଠି ଯେତେ ଝିଅ, ଯାହା ଝିଅ ପୁଅ ବାହା ହେଇକି ବାହାରକୁ ଯାଇଛନ୍ତି, ତାଙ୍କର ଏଇ ଅଷ୍ଟପ୍ରହରୀଟା ଗୋଟେ ବଡ଼ ପର୍ବ। ସେ ଏଠିକି ଆସନ୍ତି, ସମସ୍ତେ ଏକଜୁଟ ହୁଅନ୍ତି। ଏଠି ମିଳାମିଶା ହେଇକି ତାଙ୍କର 2-3 ଦିନ ମିଳାମିଶା ହେବେ, ତାଙ୍କର ଟିକେ ପର୍ବ ବୋଲି ଭାବନ୍ତି ଏଇଟାକୁ। ଆଉ ଏଇଟା ସ୍ୱତନ୍ତ୍ର ଗାନ୍ଧୀଙ୍କର, ମହାତ୍ମା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ, ତା କୁଷ୍ଠ ନିରାକରଣ ଦିନଟି ଆଜି। ଆଉ ସେଇ ପାଇଁ ଏଇଟାକୁ ଆମେ ପାଳନ କରି ଆସୁଛୁ ଦୀର୍ଘ 71 ବର୍ଷ ହେଇଗଲା। ମୋତେ ଆଜ୍ଞା ଏଇଠି 58 ବର୍ଷ ମୋତେ ହେଇଗଲାଣି। କିନ୍ତୁ ତା ଆଗରୁ ତ ବାପା ବେଳୁ ପାଳି ଆସୁଛନ୍ତି, ଆମେ ତ ପାଳୁଛୁ। ସେଥିରୁ ମୋତେ ବି 25 ବର୍ଷ ଏଇଠି କାମ କରିଛି ଏଇଠି ବି। ଆଉ
କେତେ ଦିନ ଧରି ଏଇଟା ପାଳନ କରାଯାଏ? କ'ଣ କେମିତି ପାଳନ?
3 ଦିନ ପାଳନ କରାଯାଏ। କାଲି ଅଧିବାସ, ଆଜି ନାମଯଜ୍ଞ, ଆଉ କାଲି ଉଦଯାପନ ଦିବସ। 3 ଦିନ 5000 ଲୋକ ଖଣ୍ଡେ ଖାଇବେ। ଏଠି ଖିଆପିଆ ରହିଛି। ଆଉ ଖର୍ଚ୍ଚ 5 ଲକ୍ଷ ଖଣ୍ଡ ଟାର୍ଗେଟ୍, 5-6 ଲକ୍ଷ ଟଙ୍କା ଖର୍ଚ୍ଚ ଟାର୍ଗେଟ୍ ଖର୍ଚ୍ଚ ହୁଏ ଏଠି। ଆଉ ଏ ଗାଁ ଲୋକଙ୍କୁ ଆଦାୟ କରି ଯାହା ଦିଅନ୍ତି, ଆଉ ଯେଉଁ ଅଭ୍ୟର୍ଥନା ମାନେ ଆସନ୍ତି ଯାହା ଦିଅନ୍ତି, ସେତିକିରେ ହୁଏ। ଆଉ ସରକାରୀ ସ୍ତରରେ କିଛି ନାହିଁ। ଆଉ ଗାନ୍ଧୀଙ୍କର କିଛି ଇଏ ଅଛି ବୋଲି କିଛି କୌଣସି ଜାଗାରୁ ମିଳେନି ଏଠି ଆମର। ଆମେ ଯାହା କରିକି ଯାହା କରୁଛୁ, ସେଇ ଇଏଟାକୁ ରଖୁଛୁ ଉପକୂଳ କରି। ଆଉ